ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡସ୍, ଶ୍ରୀ ରାଧେ କନ୍ୟାରାମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ମୋ ବିଷୟରେ ଗୋଟେ କଥା କହୁଛି କି ମୋତେ ରୋଷେଇରେ ଆଦୌ କିଛି ବିଷୟ ଜଣା ନାହିଁ। ମୋର ଏଇଟା ଗୋଟେ ବହୁତ ବଡ଼ ୱିକନେସ୍। ମୁଁ ଆଦୌ ରୋଷେଇ ଶିଖି ନାହିଁ। ତେଣୁ ଶ୍ରୀରାଧାଙ୍କ ମାମା ମୋତେ ବେଳେବେଳେ ମିଠା ଗାଳି ଦିଅନ୍ତି ଯେ ତୁମେ ରୋଷେଇ କରି ଶିଖାଅ। ତେଣୁ ଆଜି ମୋତେ ସକାଳୁ କହିଲେ କି ତୁମେ ଆସିକି ରୋଷେଇ କର। ମୁଁ କହିଲି, ମୁଁ ତ କରିପାରିବିନି, ତେଣୁ ତୁମେ ମୋତେ ଶିଖେଇ ଦିଅ, ମୁଁ କରିବି। ତେଣୁ ଫ୍ରେଣ୍ଡସ୍, ଆସନ୍ତୁ, ମୁଁ ଶିଖିବି, ଆପଣମାନେ ବି ଶିଖିବେ ଯେ ବିନା ପିଆଜ ରସୁଣରେ କେମିତି ସୁଜି ଉପମା ତିଆରି ହେଉଛି। ଜୟ ଜଗନ୍ନାଥ।
ହଁ।
ଏଥର ଆମକୁ କୁହନ୍ତୁ କେମିତି କ'ଣ ସୁଜି ଉପମା ତିଆରି ହେବ। ପ୍ରଥମେ କ'ଣ କ'ଣ କରିବାକୁ ପଡ଼ିବ?
ସିମେଇ ଭଜା ହବ।
କ'ଣ କ'ଣ କଲେ?
ସିମେଇ ଭଜା ହବ ଆଗେ।
ସିମେଇକି ଭାଜିଦେବା, ଆଚ୍ଛା।
ସିମେଇକି 5 ମିନିଟ୍ ଭାଜିଦେବା। ତାପରେ ଆମେ କିଛି ସୁଜି ଭାଜିଦେବା।
ଆଚ୍ଛା, ତେଲରେ ସିମେଇକି ଭାଜିଦେଲା ପରେ ସୁଜି ଭାଜିବା।
ତେଲ ଦେଇ ଭାଜିଦେବା। ନା।
ଆଚ୍ଛା, କେତେ ସମୟ ଗୋଳା ହବ ରାଧେଶ୍ୟାମ?
ଲାଲ ହେବା ଯାଏ ଭାଜ।
ଆଚ୍ଛା। ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି, ଶ୍ରୀରାଧାଙ୍କ ମାମା ଟ୍ୟୁସନ କରୁଛନ୍ତି, ଆମେ ରୋଷେଇ ଶିଖୁଛୁ। Pause କରିଦିଅ। ୟା ପରେ କଣ କରିବାକୁ ହବ?
କଢ଼େଇରେ ତେଲ ପକାଅ।
ହଁ, ତେଲ ଗରମ ହଉଛି।
ଦେଖନ୍ତୁ, ତେଲ ଗରମ ହେଇସାରିଲା ପରେ ଲଙ୍କା ପକାଅ।
ତେଲ ଗରମ ହେଇଗଲାଣି।
ଦେଖ, ତମେ ରୋଷେଇ କରୁଛ, ମତେ ପଚାରୁଛ?
ଜାଣିବି କେମିତି ତେଲ ଗରମ ହେଲା କି ନାହିଁ?
ତମେ ଆଜି ଶିଖ। ଲଙ୍କା ଛିଣ୍ଡେଇକି ପକେଇଦିଅ। ଗୋଳା।
ଲଙ୍କା ଲାଲ ପଡିଗଲା।
ଏଠୁ ଆହୁରି ହଉ, ହେଇନି ହେଇନି। ଏତେ ତର ତର କଞ୍ଚା ଖାଇବା ପାଇଁ ଦବ ଆଜି ନା କଣ? ହଁ।
ପଜ କରିଦିଅ। ୟାପରେ?
ଜିରା ପକାଅ। ଦେଖନ୍ତୁ।
ଗୋଳେଇବି?
ମୁଁ କିଛି କୋବି, ବିନ୍ସ, ଆଳୁ କାଟିକି ରଖିଛି।
ବଡ଼ ପାଟିରେ କୁହ। ତାପରେ ପକେଇବି?
ପକାଅ, ପରିବା ପକେଇ ଦିଅ।
ହୁଁ? ଫ୍ରେଣ୍ଡସ୍, କଢ଼େଇଟା ଏଇଟା ଲଉଟି ପଡ଼ିଥାନ୍ତା।
ଲୁଣ, ହଳଦୀ ପକାଅ।
ତାପରେ ଲୁଣ, ହଳଦୀ।
ହଁ, ତ କଟା ଟମାଟରକୁ ପକେଇ ଦିଅ।
ତାପରେ ଲୁଣ, ହଳଦୀ।
ହୁଁ।
ଲୁଣ ଦେଖ, ନହେଲେ ପୁରା ଲୁଣିଆ। ଗୋଳେଇବି?
ହଁ, ଲୁଣ ହଳଦୀ ପକାଅ।
ପ୍ରଥମେ ଲୁଣ, ତାପରେ
ହଳଦୀ।
ହଳଦୀ।
ଚିନି ଦେଇଦିଅ।
ଏଥିରେ ଚିନି।
ଗୋଳେଇ ଦିଅ।
ୟା ପରେ କଣ କରିବା?
ଗୋଳେଇକି ତାକୁ ଘୋଡ଼େଇ ଦିଅ। ପରିବାଟା ସିଝିଗଲେ।
ସିଝିଗଲା ପରେ?
ସିଝିଗଲା ପରେ ଖାଇଦେବା ବସି ଆଉ। ଟିକେ ଗୋଳେଇ ଦିଅ ଆଉ।
ହାଇ ଫ୍ରେଣ୍ଡସ୍, 15 ମିନିଟ୍ ଆମେ ପରିବାକୁ ସିଝେଇ ଦେଲେ, ତାପରେ ଟିକେ ଗୋଳେଇ ଦେବା।
ସୁଜି ଉପମା ପକେଇଦିଅ। ଗ୍ୟାସ୍ ଟିକେ କମେଇ ଦିଅ, ଗ୍ୟାସ୍ କମେଇ ଦିଅ। ବାସ୍, ପକେଇଦିଅ ଉପମା। ଯୋଉ ସୁଜି ଆଉ ସିମେଇ ଯୋଉଟା ଭାଜିକି ରଖିଥିଲ, ସେଇଟା ପକେଇ।
ସୁଜି ଆଉ ସିମେଇ ତାକୁ ପକେଇଦବା। ଭଲ ଭାବରେ ଦେଖାଅ। ବା ଯୋଗୀ ଭିକେ ଭାଇ।
ଗୋଳେଇ ଦିଅ।
କହୁନା। ତାପରେ କଣ କରିବା? ଗୋଳେଇ ଦବା।
ହଁ।
ଦେଖାଅ।
ଅଳ୍ପ ପାଣି ଦେଇଦିଅ, ଶୁଖିଲା ହେଇଗଲା ସୁଜି। ସିମେଇଟା ଟିକେ ପାଣି ଟିକେ।
କଣ କରିବା? ପାଣି ଦବା। କେତେ ପାଣି ଦବା?
ହଁ, ଦେଖ। ଦେଇଦିଅ। ଆଉ ଟିକେ ପାଣି ଦେଇଦିଅ।
ଦେଖିବା କେତେ ପାଣି।
ହଁ।
କେତିକି ପାଣି? ପୁରା ଉପରକୁ ଆଣ। ସେମିତି ତାକୁ ଟିକେ ଭଲ ଭାବରେ ଗୋଳେଇ ଦବା।
ଉପମା ଯେମିତି ଝୁରା ଝୁରା ହେଇଯିବ, ତାକୁ ବନ୍ଦ କରିଦେବେ।
ଏ କଣ ଗୋଳେଇ ଚାଲିଥିଲା ଗଲା ନା ଘୋଡେଇ ଦବା? ଆଁ?
ଛାଡ଼ିଦିଅ। କେତେ ବାଟ ଗଲା ତମର ସିମେଇ ସୁଜି ଉପମା?
ତୁମେ ତ ଯାହା କହିଲ, ଆମେ ସେୟା କଲୁ। ଏବେ ତାକୁ ଗୋଳେଇ ଦବା। ହାଇ ଫ୍ରେଣ୍ଡସ୍, ଏବେ ଦେଖୁଛନ୍ତି, ପ୍ରାୟତଃ ଆମର ସୁଜି ଉପମା ହେଇଗଲାଣି। ଏଥର ଆମେ ବୁଝି ନେବା ଆମ ଗାଇଡଙ୍କ ଠାରୁ। କୁହ, ସିମେଇ ହେଇଗଲାଣି କି ନାହିଁ?
ହଁ।
ଉପମା ହେଇଯାଇଛି?
ହଁ।
ଏବେ ଓହ୍ଲେଇ ଦବା।
ହଁ। ସୁଜି ଟିକେ ବଡ଼ ଦାନା ହେଇଥିଲେ ଟିକେ ଝୁରା ଝୁରା ହେଇଥାନ୍ତା, ହେଲା କି?
ଆଚ୍ଛା।
ଆଉ ସିମେଇ ପଡ଼ିଥିବାରୁ ଟିକେ ପାଣି ଦିଆହେଲା ସେ ସିଝିବା ପାଇଁ, ସେଥିଲାଗି ଟିକେ କାଦୁଆ ହେଇଯାଇଛି ଉପମାଟା।
ତାହେଲେ ବଡ ଦାନା ସୁଜି ନେଲେ ଝୁରା ଝୁରା ହବ।
ହଁ।
ଠିକ ଅଛି ଫ୍ରେଣ୍ଡସ୍, ଆମେ ଆଉ ଥରେ ପୁଣି ନେକ୍ସଟ କେବେ ତିଆରି କରିବା, ଯେତେବେଳେ ବଡ ବଡ ଦାନା ସୁଜି ନେବା, ଯାହାଦ୍ୱାରା କି ଉପମାଟା ଟିକେ ଝୁରା ଝୁରା ହବ। ଆଉ ଥରେ ଦେଖିବା। ଆଜିର ଉପମା ବର୍ତ୍ତମାନ ତିଆରି ହେଇଯାଇଛି। ଏବେ ଆମେ ଓହ୍ଲେଇ ଦବା।
ହଁ, ବନ୍ଦ କରିଦିଅ ଗ୍ୟାସଟା। ଦେଖନ୍ତୁ ଆମର ସୁଜି ସିମେଇ ଉପମା।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଶ୍ରୀରାଧା ମାମାଙ୍କ ଗାଇଡାନ୍ସରେ ଆମେ ସୁଜି ଉପମା ତିଆରି କରିଦେଇଛୁ। ଆପଣମାନେ ଦେଖୁଛନ୍ତି, ସୁଜି ଉପମା ପ୍ରସ୍ତୁତ ହେଇଯାଇଛି। ମୁଁ ଆଶା କରୁଛି ଆପଣମାନେ ଏମିତି କରିକି କେବେ ଖାଇବେ। ଯାହା ଲାଗୁଛି, ଉପମାଟା ବହୁତ ଟେଷ୍ଟି ହେଇଥିବ। ତ ଆମେ ଖାଇଲା ପରେ ଜଣାପଡ଼ିବ। ତେଣୁ ଶ୍ରୀରାଧାଙ୍କ ମାମା ଆଜି ଆମକୁ ଏ ଉପମା ଶିଖେଇଛନ୍ତି, ସେଥିପାଇଁ ତାଙ୍କ ପାଇଁ ଗୋଟେ ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ ଏଇଭଳି ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ସବୁ ଭେଟିଦେବୁ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କ ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।